ଉଦ୍ଘାଟିତ ହେଲା କୃଷି ଯନ୍ତ୍ରପାତି ମେଳା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ରାୟଗଡ଼ାଙ୍କ ଆନୁକୂଲ୍ୟରେ ଚଳିତ ମାସ ଡିସେମ୍ବର 16 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କୃଷି ଓ ଆନୁଷଙ୍ଗିକ ବିଭାଗ ସହିତ ସୁସମ୍ପର୍କ ରକ୍ଷା କରି ଚାଷ କ୍ଷେତ୍ରରେ ଉନ୍ନତ ଲାଭ କରୁଛନ୍ତି।
ହୁଳହୁଳି କରତାଳି ହେଉଛି ଆମର କବିତାର ପ୍ରତୀକ। ଏହା ହେଉଛି ଗୋଟେ ସଂକେତ। ଏଥିସହିତ ଅନୁରୋଧ କରିବି, ସମସ୍ତ ମଞ୍ଚାସୀନ ପୁନର୍ବାର ମଞ୍ଚାରୂଢ଼ ହେବେ।
ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଇତ, ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଶ୍ରୀମତୀ ଅନୁସୟା ମାଝୀ ଏବଂ ଅନ୍ୟ ସମସ୍ତ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ସାମନ୍ତରା କାବେରୀ, ଚାଟିକୋଣା, ବିଷମ।
ଶ୍ରୀ ରବୀନ୍ଦ୍ର କାସ୍କେରିକା।
ସମସ୍ତେ ଏହାପରେ ଅନୁରୋଧ କରିବୁ ସମ୍ମାନ ଜଣାଇବେ। ଟିକେ ମା ମାନେ ହୁଳହୁଳି ହଉ, ଟିକେ କରତାଳି ମଧ୍ୟ ହଉ।
ଆଜି ଯେଉଁ ଜିଲ୍ଲାସ୍ତରୀୟ କୃଷି ମେଳା ଏବଂ ଯନ୍ତ୍ରପାତି ମେଳା ଏଠି ଆରମ୍ଭ ହୋଇଛି, ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ଯେହେତୁ ଏଠି ବିଭିନ୍ନ ସମୟରେ ଯେଉଁ ଚାଷୀମାନେ, ଅଗ୍ରଣୀ ଚାଷୀ, ସଫଳ ଚାଷୀ ଠାରୁ ଆରମ୍ଭ କରି ଯେଉଁ ଭାଇ ଭଉଣୀମାନେ ଆଜି ବିଭିନ୍ନ ଅଞ୍ଚଳରେ ଭାଇ ଭଉଣୀମାନେ ଯେଉଁ ଚାଷ କାମ କରିବାରେ ଯେଉଁ ସହଯୋଗ ପାଉଛନ୍ତି ଏବଂ ବିଭିନ୍ନ ସମୟରେ ସଚେତନ ବାର୍ତ୍ତା ଦେଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ବିଭିନ୍ନ ସ୍ତରରେ କୃଷିକୁ ଗୋଟେ ଅଗ୍ରଣୀ ହିସାବରେ ନିଆହେଉଛି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଜି ବିଭିନ୍ନ ସମୟରେ ବିଭିନ୍ନ ଆଜି ତ ଟ୍ରାକ୍ଟର, ପାୱାର ଟିଲର ଠାରୁ ଆରମ୍ଭ କରି ଅନେକ ଜିନିଷ, ସେଇ ଜିନିଷ କିପରି ଭାବରେ ସାଧାରଣ ଲୋକ ପାଖକୁ ପାଇବେ ଏବଂ ସରକାର ଯୋଜନା ଯେଉଁଟା ଅଛି ଏବଂ ସବସିଡ଼ି ଗାଁ ଗହଳି ଠାରୁ ଆରମ୍ଭ କରି ବିଭିନ୍ନ ସମୟ, ଯେହେତୁ ଏଇଟା ଆମର କୃଷି ପ୍ରଧାନ ଦେଶ, ତେଣୁ ନିଶ୍ଚିତ ଭାବେ ଆଜି ଗାଈ ଗୋରୁର ଟିକେ କମିଛି। ତେଣୁ ପ୍ରତ୍ୟେକ ଯନ୍ତ୍ରପାତି କିପରି ଭାବରେ ଲୋକ ୟୁଜ୍ କରିବେ ଏବଂ ଅଳ୍ପ ସମୟ ଭିତରେ ଭଲ ବେନିଫିଟ୍ ହେଇପାରିବେ। ଆଜି କୃଷି ମେଳା, ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ହେଇଥିଲା। ଏଠି ଜିଲ୍ଲା ପ୍ରଶାସନ ସହିତ ମାନ୍ୟବର ବିଧାୟକମାନେ ଏବଂ ଜନପ୍ରତିନିଧି ସମସ୍ତ ରହି କୃଷି ମହୋତ୍ସବକୁ ଉତ୍ସାହିତ କରିଥିଲେ। ଧନ୍ୟବାଦ।